ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା। ୱାଓ, ତମେ ତାହେଲେ ଦୁଲ୍ହା? ଆରେ, ତମକୁ ତ ସେରୱାନୀ ପୁରା ମସ୍ତ ଲାଗିବ। ଆଚ୍ଛା, କପୁଲ ଫେୟାରିଂ ହବ ତ ମ୍ୟାଡ଼ାମ୍?
ଅଫକୋର୍ସ, ନତାଶା ଆଉ ଆଦିର ଆଉଟଫିଟ୍ ମ୍ୟାଚ୍ ହେବା ଦରକାର, ଠିକ୍ ସେମାନଙ୍କର ଲକ୍ ପରି। ଆଉ ତା ସାଙ୍ଗରେ ସେମାନଙ୍କ ଡ୍ରେସ୍ ବି ପୁରା ସେମ୍ ଟୁ ସେମ୍ ହେବା ଦରକାର, ଓକେ?
ଠିକ୍ ଅଛି ମ୍ୟାଡ଼ାମ୍।
ଆରେ, ଅନେଇଛ କ'ଣ? ଜଲ୍ଦି ମାପ ନିଅ।
ଠିକ୍ ଅଛି ମ୍ୟାଡ଼ାମ୍।
ମୁକ୍ତି, ଆ ଏପଟକୁ।
ଦେବୀ ମା, ମତେ କାହିଁକି କିଛି ଭଲ ଲାଗୁନି? ନତାଶା କେବଳ ମୋ ପାଇଁ ମା ହବାକୁ ଯାଉଛି, ଆଉ ସେ କେବଳ ମୋ ପାଇଁ ଆଦିଙ୍କୁ ମ୍ୟାରେଜ କରିବା ପାଇଁ ରାଜି ହେଇଗଲା, କାହିଁକି ନା ଏ ଦୁନିଆ, ଏ ସମାଜ ଏମିତି ସେ ଛୁଆକୁ ପରିହାସ ନ କରୁ। ତଥାପି ମତେ ଏତେ କଷ୍ଟ କ'ଣ ପାଇଁ ହଉଛି? ଆଉ ଆଦି ମତେ କହିଥିଲେ ଯେ ସେ ମତେ ତାଙ୍କ ନିଜଠୁ କେବେ ବି ଅଲଗା କରିବେନି। ଆଉ ଏ ବାହାଘର ତ ନାଁକୁ ମାତ୍ର ହବାକୁ ଯାଉଛି ନା, ହେଲେ ତଥାପି ମତେ ଏମିତି କାହିଁକି ଲାଗୁଛି ଯେ ସବୁ କିଛି ମୋଠୁ ଦୂରେଇ ଯାଉଛି, ମୋ ଆଦି ବି ମୋଠୁ ଦୂରେଇ ଯାଉଛନ୍ତି। ବହୁତ ଚେଷ୍ଟା କରି ମୁଁ ହିଁ ଆଦିଙ୍କୁ ଏ ବାହାଘର ପାଇଁ ରାଜି କରେଇଥିଲି, ହେଲେ ସେ ଲୋକ ଯେତେବେଳେ ତାଙ୍କ ମାପ ନେଉଥିଲା, ଆଉ ଆଦି ଆଉ ନତାଶାର ନାଁ ଏକାଠି ଶୁଣିକି ମତେ ଏତେ କଷ୍ଟ କ'ଣ ପାଇଁ ହଉଥିଲା? କାହିଁକି ମତେ ଭିତରେ ଭିତରେ ଏତେ ଡର ଲାଗୁଛି? କୁହ ଦେବୀ ମା, କୁହ। ମୁଁ ଖୁସି ହେବା ବଦଳରେ ଏତେ ବିଚଳିତ କ'ଣ ପାଇଁ ହେଇଯାଉଛି? କାହିଁକି ମୁଁ ଏସବୁକୁ ଗ୍ରହଣ କରିପାରୁନି? କ'ଣ ପାଇଁ?
ଏ ଝିଅ, ରହ ରହ, ଦେଖିକି ଚାଲିପାରୁନୁ? ବେକାର।
ଆରେ, ଦେଖିକି ଏମିତି କ'ଣ ପାଇଁ ଦୌଡ଼ୁଛ?
ଏ ଝିଅ, ଏତେ ଦୁଷ୍ଟ କ'ଣ ପାଇଁ ହଉଛୁ? ହଁ, ଏଇ କହ, କାହା ସହିତ ତୁ ଆସିଛୁ? ପଚାରିଲି ପରା ତତେ, କାହା ସହିତ ତୁ ଆସିଛୁ?
ସରି ଆଣ୍ଟି, ଭୁଲ ହେଇଗଲା।
ହଉ ଯା।
ମାମା, ସେ ଦିଦି ମୋ ଦିଦିକୁ ପୋଖରୀରେ ଠେଲି ଦେଇଥିଲେ। ସେ ଦିଦି ତାଙ୍କୁ ପୋଖରୀରେ ଠେଲି ଦେଇଥିଲେ, ବଞ୍ଚାଅ ତାଙ୍କୁ। ସେ ଦିଦି ତାଙ୍କୁ ପୋଖରୀରେ ଠେଲି ଦେଇଥିଲେ, ବଞ୍ଚାଅ ତାଙ୍କୁ, ବଞ୍ଚାଅ। ସେ ଦିଦି ପୋଖରୀରେ ଠେଲି ଦେଇଥିଲେ, ବଞ୍ଚାଅ ତାଙ୍କୁ।
ଏବେ ଏଠି ଗୋଟେ କିଏ କିଛି କହୁଥିଲା। ସତରେ ଆଉ କିଏ କାହାକୁ ପୋଖରୀରେ ଠେଲି ଦେଇନି ତ? ସରି ଆଦି, ମୁଁ ତମଠୁ ତମର ସବୁ ଅଧିକାରକୁ ଛଡ଼େଇ ନେଇଯାଇଛି ନା, ମୋତେ କ୍ଷମା କରିଦେବ ପ୍ଲିଜ୍ ଆଦି, ମୋତେ କ୍ଷମା କରିଦେବ। ଦେବୀ ମା, କାହିଁକି ଆମ ଦୁହିଁଙ୍କ ଭଲ ପାଇବାର ଏମିତି ପରୀକ୍ଷା ନେଉଛ? କ'ଣ ତମେ ଚାହୁଁଛ ମା, କ'ଣ ଚାହୁଁଛ?
ମାମୁନି, ମାମୁନି, ମାମୁନି! ପିଲାଟା କୁଆଡ଼େ ଚାଲିଗଲା କେଜାଣି? ଆଜିକାଲି ବହୁତ ହଇରାଣ ମତେ କରୁଛି।
କ'ଣ ହେଇଛି କି? ମାନେ ଆପଣ କିଛି ଖୋଜୁଛନ୍ତି କି?
ମୋ ଝିଅ ମାମୁନି କୁଆଡ଼େ ଚାଲିଗଲା କେଜାଣି, ତାକୁ ଖୋଜୁଛି ପାଉନି।
ଆଉ ନାଇଁ, ଏଇଠି ଛୁଆମାନଙ୍କ ସହିତ କୋଉଠି ଖେଳୁଥିବ, ସେ ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁକ୍ତି, ନତାଶାଙ୍କ ସହିତ ଏଙ୍ଗେଜମେଣ୍ଟ ହେବା ପୂର୍ବରୁ ମୁଁ ଚାହୁଁଛି ମୋ ଏଙ୍ଗେଜମେଣ୍ଟ ତମ ସହିତ ହେଇଯାଉ।
କ'ଣ କହିଲ?
ମୁକ୍ତି, ସର୍ତ୍ତର ସମ୍ପର୍କ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଚାହୁଁଛି ଆମ ସମ୍ପର୍କକୁ ଏତେ ଷ୍ଟ୍ରଙ୍ଗ ଆମେ କରିଦେବା ଯେ କିଏ ଚାହିଁକି ବି ଭାଙ୍ଗି ଦେଇପାରିବନି।
ଆଦି, ତମେ କ'ଣ କହୁଛ ଜାଣିପାରୁଛ ତ? ଆଜି ତମର ଆଉ ନତାଶାର ଏନଗେଜମେଣ୍ଟ, ଆମ ଦି ଜଣଙ୍କର ନୁହଁ।
କିନ୍ତୁ ମୁଁ ତମର ଆମର କଥା କହୁଛି, ଆମ ସମ୍ପର୍କ କଥା କହୁଛି ମୁକ୍ତି।
ନାଇଁ ଆଦି, ଏସବୁ ଠିକ୍ ନୁହଁ। ତମର ନତାଶା ସହିତ ବାହାଘର ହବାକୁ ଯାଉଛି, ଆଉ ଏସବୁ କରିବା।
ମୁକ୍ତି, ମୁଁ ଏ ସମାଜ ପାଇଁ ନତାଶାଙ୍କ ସହିତ ମ୍ୟାରେଜ କରୁଛି, ତମର ଆଉ ନାନାଙ୍କର ଜିଦ୍ ପୁରା କରିବା ପାଇଁ ବାହା ହେଉଛି। ଗୋଟେ ସର୍ତ୍ତର ମ୍ୟାରେଜ କରୁଛି ମୁଁ, ଯାହାର କିଛି ବି ମିନିଂ ନାହିଁ। ତମେ ତ କହୁଥିଲ ନା ନତାଶାଙ୍କ ସହିତ ଖରାପ ହବ ବୋଲି, ସେଇଥିପାଇଁ ମୁଁ ରାଜି ହେଇଛି। କିନ୍ତୁ ମୁକ୍ତି, ମୋ ହୃଦୟରେ କେବଳ ଆଉ କେବଳ ତମେ ଅଛ। ମୁଁ ମୋ ହୃଦୟରୁ ତମକୁ ୱାଇଫ୍ ବୋଲି ମାନି ସାରିଛି।
ଆଦି, କିନ୍ତୁ ଏ ଦୁନିଆ।
ମୁକ୍ତି, ଏ ଦୁନିଆ ଡିସାଇଡ୍ କରିବନି ମୋ ହୃଦୟରେ କିଏ ରହିବ, ସେଟା କେବଳ ମୁଁ ଡିସାଇଡ୍ କରିବି। ଆଉ ମୋ ହୃଦୟରେ କେବଳ ଆଉ କେବଳ ତମେ ଅଛ ମୁକ୍ତି, ଆଉ କେହି ବି ନୁହେଁ। ଶୁଣ, ଏବେ ଏସବୁ କଥା ଛାଡ଼, ଚାଲ ଏଙ୍ଗେଜମେଣ୍ଟ କରିବା, ଚାଲ।
କିନ୍ତୁ ଆମ ପାଖେ ତ ରିଙ୍ଗ ନାହିଁ।
ବାସ୍, ଛୋଟ ପ୍ରୋବ୍ଲେମ୍, ଗୋଟେ ମିନିଟ୍।
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମୁଣି।
ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀ। କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥାକୁ? ଜାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନୀତି ତୋ ପାଖକୁ ଧାଇଁ। ତୋଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନୀତି ପାଖକୁ ଧାଇଁ। କାହିଁକି କରୁଛୁ ଏତେ ହଇରାଣ? ଆମେ ଶିଖି ଦୁହେଁ ହେଇଯିବାରେ ବଦନାମ। ଆମେ ଶିଖି ଦୁହେଁ ହେଇଯିବାରେ ବଦନାମ। ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ। ହଁ, ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ।
ଶାଲିନୀ, ଶାଲିନୀ, ମୋ ଝିଅ ମାମୁନି କୋଉଠି ଦେଖିଛ କି?
ମାମୁନି, ହଁ, ଏଇଠି କୋଉଠି ଦେଖିଥିଲି। ହଁ, ସେ ସେପଟେ ଛୁଆମାନଙ୍କ ସହିତ ଖେଳୁଥିବ।
ଧନ୍ୟବାଦ, ଧନ୍ୟବାଦ।
ତମେ ମୁକ୍ତିକୁ ପୋଖରୀକୁ ଠେଲିଲା ବେଳେ ସିଏ ତମକୁ ଦେଖିଦେଇଥିଲା। ନତାଶା, ସେ ଝିଅ ତମ ଜୀବନ ବର୍ବାଦ କରିଦେବ। ସିଏ ତମକୁ କ୍ରାଇମ୍ କରିବାର ନିଜ ଆଖିରେ ଦେଖିଛି। ଆଉ ସିଏ କ'ଣ କହୁଛି ଜାଣିଛ? ସମସ୍ତଙ୍କୁ ତମ କଥା କହିଦବ।
ହ୍ୱାଟ୍? ନା ନା, ଏମିତି ହବାକୁ ମୁଁ ଦେଇପାରିବିନି। କୋଉଠି ଅଛି ସେ ଝିଅ? ତମେ ତାକୁ ଅଟକେଇ ପାରିଲନି?
ଆରେ ନତାଶା, କୁଲ୍ ଡାଉନ୍। ମୁଁ ତାକୁ ଗେଷ୍ଟ ରୁମ୍ରେ ବନ୍ଦ କରିକି ରଖିଦେଇଛି।
ହ୍ୟାଲୋ ମାମା, କ'ଣ ହେଲା? ଏମିତି ପଛକୁ ପଛକୁ କାହିଁକି ଯାଉଛ? ଆଚ୍ଛା ଜାଣିଛ, ମୁଁ ନା ଛୁଆମାନଙ୍କୁ କ୍ୟାଣ୍ଡିଜ୍ ବାଣ୍ଟୁଛି। ନିଅ, ଖାଇବ, ବହୁତ ଟେଷ୍ଟି।
ମୁଁ ସମସ୍ତଙ୍କୁ କହିଦେବି।
ଆରେ ନାଇଁ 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 ନାଇଁ, ଜମାରୁ ବି ଡରନି। ମୁଁ ନା ବହୁତ ଭଲ ଦିଦି, ଆଉ ମୋତେ ନା ଛୁଆମାନେ ବହୁତ ଭଲ ଲାଗନ୍ତି। ତମେ ବି ତ ଗୋଟେ ଭଲ ଝିଅ ନା? ଗୁଡ୍ ଗର୍ଲ। ନିଅ ସ୍ପେଶାଲ କ୍ୟାଣ୍ଡିଜ୍। ଆରେ ସ୍ପେଶାଲି ତମ ପାଇଁ ଆଣିଛି, ବହୁତ ଟେଷ୍ଟି, ଖାଇଲେ ଜାଣିବ ନା। ଆଉ ତମକୁ ନା ବହୁତ ଭଲ ବି ଲାଗିବ। ନିଅ। ଆରେ କହିଲି ନା, ନିଅ। Very good.
Natasha, Natasha, ଏବେ ଆମେ କ'ଣ କରିବା?
କବର୍ଡ ଭିତରେ ଲୁଚେଇ ଦେବା। ଆଉ ସେମିତିରେ ବି କେହି ବି ଜାଣିପାରିବେନି, କାହିଁକି ନା ଇଏ ତ ଏବେ ବେହୋସ ଅଛି।
ନତାଶା, ଯଦି କିଏ ଦେଖିଦେଲା?
ଆରେ କେହି ଆସିଲେ ସିନା। ଚାଲ ଚାଲ, ଜଲ୍ଦି କର,
ସେପଟେ ମୋର ଏଙ୍ଗେଜମେଣ୍ଟ ବି ଅଛି, ମତେ ଯିବାର ଅଛି।
ହଁ ହଁ, ଚାଲ ଜଲ୍ଦି।
କ'ଣ ହେଲା? ତମେ ଦି ଜଣ ଏଠି କ'ଣ କରୁଛ?
ଜେଜେବାପା, କିଛି ବି ନାହିଁ।
ହଁ, କିଛି ନାହିଁ? ତମେ ଦି ଜଣ ଅଛ ମାନେ କିଛି ଗୋଟେ ଥିବ ନିଶ୍ଚୟ ନା ଆଉ। ହଁ।
କଥା କ'ଣ କି ଜେଜେବାପା, ନତାଶାଙ୍କର ଡ୍ରେସ୍ ଠିକ୍ କରିବାର ଥିଲା। ଆମେ ନା ଏମିତି ରୁମ୍ ଦେଖୁଥିଲୁ ଯୋଉଠି କେହି ବି ନଥିବେ, ଆଉ ଆମେ ଦେଖିଲୁ ଏଇ ରୁମ୍ଟା ଖାଲି ଅଛି ନା, ସେଇଥିପାଇଁ ଆମେ ଏଇଠିକି ଚାଲି ଆସିଲୁ।
ହଉ, କିଛି କଥା ନାହିଁ। ମତେ ଖାଲି ଆଲମିରାରୁ ଗୋଟେ ଫାଇଲ ନେବାକୁ ଦିଅ, ଆଉ ତାପରେ ତମେ ଯାହା କରୁଛ କର। ଓକେ? କ'ଣ ପିମ୍ପୁଡ଼ି କାମୁଡ଼ି ଦେଲା? ଏଇ ଶାଲିନୀ ବୋଉ, କ'ଣ ହେଲା?
ଜେଜେବାପା, ମୋ ପାଦଟା ମୋଡ଼ି ହେଇଗଲା।
ଓହୋ।
ଜେଜେବାପା, ମତେ ନା ଟିକେ ନେଇକି କୋଉଠି ବସେଇ ଦିଅ, ମୁଁ ଆଉ ଚାଲି ପାରିବିନି, ଲାଗୁଛି ମୋ ହାଡ଼ ଭାଙ୍ଗି ଯାଇଛି।
ଓହୋ, ଏଇ ଗୋଟେ କଥା। ହାଡ଼ ଭାଙ୍ଗିଛି ଭାଙ୍ଗିଛି, ଆଉ କ'ଣ? ତମକୁ ମୁଁ ନିଶା ନା, ମୁଁ ନିଶା ନିବାରଣ କେନ୍ଦ୍ର କହିଦେଲି। ତମକୁ ହାଡ଼ ଭଙ୍ଗା କମ୍ପାନୀକି ନେଇକି ଯିବି, ତମ ହାଡ଼କୁ ଜଏଣ୍ଟ କରିଦେବ, ହେଲା?
ଜେଜେ, ତମେ ଏଇ ସମୟରେ ଥଟ୍ଟା କରୁଛ?
ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି। ଏଇ ଶାଲିନୀ ବୋହୁ, ମୁଁ କାହିଁ ତୋ ସାଙ୍ଗରେ ଥଟ୍ଟା ହେବି କହିଲୁ? ଆଁ, ଏଇ ମା ନତୁ, ତୁ ମତେ କାହିଁ ଭଲ ଭଲ କରି ଅନେଇଛୁ? ତାକୁ ନେଇକି ବସେଇ ଦେ, ବସେଇ ଦେ, ପ୍ଲିଜ ପ୍ଲିଜ। ନତୁ, ସେଠି ବସ ଯା।
ଓହ।
ଏ ବହୁତ ପେନ୍ ହଉଛି ଆଉ। ହଁ, ବୋଉ ଲୋ, ବସ ବସ, ଆରାମରେ ଆରାମରେ ବସ।
ମରିଗଲି।
ନା, ମରିବ ନାହିଁ, ତମେ ମରିବନି।
ନତାଶା, ଫାଇଲ ବାହାର କରିଙ୍କୁ ଜେଜେଙ୍କୁ ଦେଇଦିଅ। ଆରେ ସିଏ କୋଉଠୁ ପାଇବେ, ତମେ ଟିକେ ଦେଇଦେଲେ ହବନି? ଯାଅ, ଜେଜେଙ୍କୁ ଦେଇଦିଅ। ହଁ ହଁ, ଦେଇଦଉଛି।
ଓ ନତାଶା ମ୍ୟାଡ଼ାମ, କ'ଣ ହେଲା? ମୁଁ ଜାଣିଛି ତମେ ପାଇବନି, ତମ ଦ୍ୱାରା ତ ସୁଜୁନା ଶାଗ ସିଝିବ ନାହିଁ ଆଉ। ହଁ, ଆଉ ତମେ କେମିତି ପାଇବ କହୁନା? ମୁଁ ଯୋଉ ଜାଗାରେ ରଖିଛି ମୁଁ ପାଇବି ନା ଆଉ। ହଁ, ପ୍ଲିଜ ସାଇଡ୍ ପ୍ଲିଜ।
କ'ଣ ହେଲା ନତାଶା, ତୁ ଠିକ୍ ଅଛୁ ତ?
ବାସ୍, ଏବେ ଖାଲି ଇଏ ଆସିବା ବାକି ରହିଯାଇଥିଲା। ସବୁ ଠିକ୍ ଅଛି ମୁକ୍ତି। ଭଲ ହେଲା ତମେ ଆସିଗଲ, ମୁଁ ତ ମରୁ ମରୁ ବଞ୍ଚିଗଲି।
ହଁ, ସେ ମରିଯାଇଥିଲେ, ମୁଁ ଯମ ପାଖରୁ ଛଡ଼େଇ ଆଣିଲି।
ନାଇଁ, ମାନେ ମୁଁ ମୋ କହିବା କଥା ହେଲା, ମୋ ଗୋଡ଼ ମୋଡ଼ି ହେଇଗଲା ଆଉ ମୁଁ ପଡ଼ିଗଲି। କିନ୍ତୁ ମୁଁ ଏ ଜେଜେବାପାଙ୍କ କଥା କିଛି ବି ବୁଝିପାରୁନି। ଆଜି ନତାଶା ଆଉ ଆଦିଙ୍କର ଏନଗେଜମେଣ୍ଟ, ହେଲେ।
ଏ ଟାଇମିଂରେ ବି କମ୍ପାନୀର କିଛି କାମରେ ଲାଗିଛନ୍ତି ଜେଜେବାପା, ଆଉ ଏଠିକି ଫାଇଲ୍ ନେବାକୁ ଆସିଛନ୍ତି। ମୁକ୍ତି, ମୁଁ ନା ଏଠିକି ନତାଶାର ଡ୍ରେସଟା ଠିକ୍ କରିବା ପାଇଁ ଆସିଥିଲି, ଆଉ ଜେଜେ ଆସିକି ନତାଶାକୁ ଫାଇଲ୍ ଖୋଜିବାରେ ଲଗେଇ ଦେଇଛନ୍ତି।
ଏଇ ଶାଲିନୀ ବୋହୂ, ମୁଁ ଦେଖୁ ତୁ ତ ଡୁଆଲ ସିମ୍, ତୋର କ'ଣ ହେଇଛି? ଆଁ, ତୁ ଏବେ ବା ଏବେ 2 ମିନିଟ୍ ହବ ନତାଶାକୁ ଫାଇଲ ଖୋଜିବାକୁ କହିଲୁ, ସାଙ୍ଗେ ସାଙ୍ଗେ ମୁକ୍ତିକି ଦେଖିକି ପାର୍ଟି ଚେଞ୍ଜ। ଆରେ ଏଠି କ'ଣ ନୋଟ ନିଅ ଭୋଟ ଦିଅ ଚାଲିଛି? ଗୋଟିଏ କାଠି ହେଲେ ପତାକା ଅଲଗା ନାଇଁ କି?
ହଁ ଜେଜେବାପା, ଶାଲିନୀ ଠିକ୍ କହୁଛନ୍ତି। ଆଜି ଘରେ ଫଙ୍କସନ୍ ଚାଲିଛି, ଆଉ କାମରେ ଲାଗିଲେ କ'ଣ ହବ? ଗେଷ୍ଟମାନଙ୍କୁ ସେପଟେ କିଏ ଦେଖିବ? ଯେଉଁ ପର୍ଯ୍ୟନ୍ତ ନତାଶା ଆଉ ଆଦିଙ୍କର ବାହାଘର ନ ହେଇଛି, ଘରେ କେହି ବି କୌଣସି କାମ କରିବେନି। ଶୁଣ, ସମସ୍ତେ ହଲ୍କୁ ଚାଲ ପ୍ଲିଜ୍। ଏମିତି ଫଙ୍କସନ୍ଟାକୁ ବୋରିଂ କରିଦିଅନି, ଆସ।
ହଁ, ଚାଲ, ସମସ୍ତେ ଚାଲ ଚାଲ।
ନତାଶା, ତୁ ବି ଚାଲ। ତୁ ଏମିତି ଖୁଣ୍ଟଟା ଭଳିଆ ଠିଆ କ'ଣ ହେଇଛୁ? ଏନଗେଜମେଣ୍ଟ ତ ତୋର ହଉଛି ନା। ଆ। ଗୋଟେ ମିନିଟ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।